ଚାଲିଛି ଭାଲେଣ୍ଟାଇନ୍ ୱିକ୍। ରୋଜ୍ ଡେରୁ ପ୍ରେମ ସପ୍ତାହ ଆରମ୍ଭ ହୋଇଥିବା ବେଳେ ପ୍ରେମୀ ଯୁଗଳ ପାଳନ କରୁଛନ୍ତି ଏହି ଦିବସ। ସେଭଳି ଆଜି ଚକୋଲେଟ୍ ଡେରେ ନିଆରା ଢଙ୍ଗରେ ସେଲିବ୍ରେସନ କରିଛନ୍ତି କିଛି ଛାତ୍ର।
ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ ଦୁଇଟି ଅକ୍ଷରର ଗୋଟିଏ ଶବ୍ଦ, ଯିଏ ମଣିଷର ଭାବକୁ ବୁଝାଇଥାଏ। ଆଉ ଏହି ପ୍ରେମକୁ ଦ୍ୱିଗୁଣିତ କରିବା ପାଇଁ ଆରମ୍ଭ ହୋଇଯାଇଛି ଭ୍ୟାଲେଣ୍ଟାଇନ୍ ୱିକ୍। ଫେବୃଆରୀ 7ରୁ 14 ତାରିଖ ଯାଏ ପ୍ରଥମ ଦିନରେ ରୋଜ୍ ଡେ, ଦ୍ୱିତୀୟ ଦିନରେ ପ୍ରପୋଜ ଡେ, ଆଉ ଆଜି ତୃତୀୟ ଦିନରେ ପ୍ରେମୀ ଯୁଗଳ ପାଳନ କରୁଛନ୍ତି ଚକୋଲେଟ୍ ଡେ। ଆଉ ଏନେଇ ତିଆରି ହୋଇଛି କିଛି ସେଲିବ୍ରେସନର ମାହୋଲ।
ଏଇଟା ଯେଉଁ ଆମେ ଭ୍ୟାଲେଣ୍ଟାଇନ୍ସ ୱିକ୍ ମନାଉଛୁ ଏବେ, ତା ଯେଉଁ ଆଜି ଚକୋଲେଟ୍ ଡେ ଅଛି, ତା ଉପରେ ଏଇ ସ୍କଲ୍ପଚରଟା ବନା ହେଇଛି। ଏଇଟା ଡାର୍କ ଚକୋଲେଟ୍ରେ ବନା ହେଇଛି। ଆମେ ଟୋଟାଲ୍ 12 ଟୁ 13 ମିଶିକି ଏଇଟା ବନେଇଛୁ। ତାର ଫାର୍ଷ୍ଟ ଆମେ ଚକୋଲେଟ୍କୁ ମେଲ୍ଟ କରିଛୁ, ତାପରେ ତାକୁ ଟେମ୍ପରିଂ କରିକି ତାକୁ ଗୋଟେ ସ୍କଲ୍ପଚରରେ ବନା ହେଇଛି। ତାପରେ ତା ଉପରେ ଏଡେବଲ୍ କଲର୍ ସ୍ପ୍ରେ ଆଉ ପେଣ୍ଟସ୍ କରାହେଇଛି।
ଯେହେତୁ ଗୋଟେ ଏବେ ଥିମ୍ ଆପଣ କହିପାରିବେ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି, ସବୁ ପ୍ରକାର ଡେ ହେଉଛି, ତ ଆମେ ଚକୋଲେଟ୍ରେ ବି କାମ କରୁଛୁ, ତ ଆମେ ଚାହିଁଲୁ କି ଗୋଟେ ଚକୋଲେଟ୍ ଡେ ଅଛି, ତ ଆମେ ସେଇଟାକୁ ଆମେ ଦେଖେଇ ପାରିବା ଆମେ ଲୋକମାନଙ୍କୁ କି ଚକୋଲେଟ୍ ଆମେ କିଛି ବହୁତ ପ୍ରକାର ଜିନିଷ ବନେଇ ପାରୁଛୁ।
ଆଉ ଏଇସବୁ ସ୍କୁଲ ଭିତରେ ରାଜଧାନୀର ସ୍ୱସ୍ତିକ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର କିଛି ଛାତ୍ରଛାତ୍ରୀ 10 କେଜିର ଚକୋଲେଟକୁ ନେଇ ତିଆରି କରିଛନ୍ତି ଏକ ମୂର୍ତ୍ତି, ଯାହାର ଥିମ୍ ରହିଛି ଲଭ୍ ଅନେଷ୍ଟି ଫର ଏଭର। ଦୀର୍ଘ 3 ଦିନ ଧରି 10 ଜଣ ଛାତ୍ରଛାତ୍ରୀ ମିଶି ଏହି ମୂର୍ତ୍ତିକୁ ତିଆରି କରିଛନ୍ତି।
ଏତେ ବାହାରକୁ ଯାଇପାରିବୁନି, ତ ଆମ ପାଖରେ ଯେତିକି ଚକୋଲେଟ୍ ଅଛି ଆମେ ତାକୁ ନେଇକି ଚକୋଲେଟ୍ ଡେକୁ ସେ ସ୍ପେଶାଲ୍ କରିକି ଆମେ ଗୋଟେ ଚକୋଲେଟ୍ ସ୍କଲ୍ପଚର୍ ତିଆରି କରିଛୁ। ଅନେଷ୍ଟ ଲଭ୍ ଆଉ ଅନେଷ୍ଟ ଟ୍ରୁ ଲଭ୍ ଏଇସବୁକୁ ନେଇକି ଆମେ ଗୋଟେ ହାର୍ଟ ଆଉ ବଏଜ୍ ଆଉ ଗର୍ଲସଙ୍କ ହ୍ୟାଣ୍ଡକୁ ନେଇକି ଗୋଟେ ଅନେଷ୍ଟ ନେଇକି ଗୋଟେ ସିମ୍ବଲ୍ ଦେଇଛୁ ଚକୋଲେଟ୍ରେ।
ଏହି ଭ୍ୟାଲେଣ୍ଟାଇନ୍ ଡେ ପାଶ୍ଚାତ୍ୟ ସଭ୍ୟତାରୁ ଆସିଥିଲେ ସୁଦ୍ଧା ଆମ ଦେଶର ଯୁବପିଢ଼ିଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛି।